ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥରେ ଥିବେ। ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାହେଲେ ଜାଣିପାରିବେ ଯେ ଆମ ଝିଅ କ'ଣ କରୁଛି। ଆମ ଝିଅର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ ଆଗକୁ ଭିଡ଼ିଓ।
ଯେତେ ଖାଇବ ସେତେ ଭଲ। ଧନ, ଉଠ ପଡ ମା, ନିଦ ଭାଙ୍ଗୁନି? ହଁ ଧନ, ନିଦ ଭାଙ୍ଗୁନି ମାମା? ଜୟ ଜୟ କରିବନି? ମୁଁ ଜୟ ଜୟ କରିସାରିଲିଣି, ନମ ନମ କରିସାରିଲିଣି। ତମେ ନମ ନମ କରିବନି? ହଁ, ନମ କରିବ ନା? କରିବ ନା ନମ? ଉଠ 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 ଉଠ, ଚାଲ ଚାଲ, ଜଲ୍ଦି ଗାଧେଇବ। ବାବା ଅଫିସ ପଳେଇଲେ, ତମେ ଶୋଇଥିଲ। ଚାଲ ଚାଲ, ଗାଧେଇ ପକିବ, ତାପରେ ଠାକୁର ଘରେ ଯାଇକି ନମ ନମ କରିଦବ। ଆଉ ଗଣେଶ ଠାକୁର ଅଛନ୍ତି, ନମ କରିବ। ସୁନା ଝିଅ, ନମ ନମ ଏମିତି କରିବ ନା ମାମା ତମେ? ସୁନା ଝିଅ, ମୋ ଧନ ସୁନାଟା, ଶୋଇକି ଉଠିଲେ କାନ୍ଦୁନି ନା? ସୁନା ଝିଅ, ମୋ ପିଲା ଶୋଇକି ଉଠିଲେ କେତେବେଳେ ହେଲେ କାନ୍ଦୁନି। ଉଠ ଉଠ ଉଠ, ଚାଲ ଗାଧେଇ ଯିବ। ଚାଲ ଚାଲ, ମୋ ପିଲାକୁ ଗାଧେଇ ଦେବି, ତାପରେ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେବି, ନମ ନମ କରିଦେବ, ତାପରେ ଆମ ଖାଇବ। କ'ଣ ନାଇଁ ନାଇଁ, ଗାଧେଇବନି? ଆଉ ନମ ନମ କେମିତି କରିବ? ଗାଧେଇଲେ ନମ ନମ କରିବ ନା। ଗାଧେଇ ସାରିଲେ ନମ ନମ କରିଦେବ। ନମ ନମ କରିଦେବ ନା ମାମା? ଚାଲ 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 ଚାଲ, ସୁନା ଝିଅ। ଇ କି ହସ ମୋ ଧନର। ଆସ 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 ଆସ, ଚାଲ ମାମା। କଣ କିଲୋ? ନାଇଁ, କଣ ପାଣିକି ଡର ଲାଗୁଛି? ଥଣ୍ଡା ପାଣି କି? ହଁ, ଏ ଠକ। ଚାଲ, ଗରମ ପାଣି କରିଦେଇ ନହେଲେ ଗାଧେଇବ। ନାଇଁ ନାଇଁ, କାହିଁକି ନାଇଁ ଲୋ? କାହିଁକି ନାଇଁ ଲୋ ମା? ଆସ ଆସ ଆସ। ରାମ୍ ରାମ୍। କାହିଁ କେମିତି କହୁଛ ତମେ? ରାମ୍ ରାମ୍। ହୁଁ, ସୁନା ଝିଅ, ଭଗବାନ ପାଖରେ କେମିତି କହୁଛ ତମେ? ଯାଇକି କହିଦେଲ। ହଁ, ଏମିତି ନମ ନମ କରିଦଉଛ। ହଁ, ମୋ ପିଲା ଗାଧେଇ ସାରିଲା ପରେ ନମ ନମ କରିବ। ଚାଲ। ନାଇଁ କଲେ ହବ କି ମା? ନ ଗାଧେଇଲେ ହବ କି? ଗାଧେଇବ ନା ଆଉ। ହୁଁ, ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ ନା? ଚାଲ ଚାଲ, ଗାଧୁ ଗାଧୁ କରିଦବ ହେଲା। ତାପରେ କେମିତି ନମ ନମ କରିବ? ହଁ, ଏମିତି ନମ ନମ କରିବ ଭଗବାନ ପାଖରେ। ଆଉ କଣ କହିବ? କଣ କହିବ? ଜୟ ଜୟ ରାମ ରାମ। ହଁ, ରାମ ରାମ। ସୁନା ଝିଅଟା ନା? ହଁ, ସୁନା ଝିଅ। ମାମା, କରାଗ୍ରେ ବସତେ ଲକ୍ଷ୍ମୀ। ହଁ, ଚକା ଚକା ପକାଅ, ଗୋଡ଼ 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 ଗୋଡ଼, ଚକା ପକେଇକି ବସ, ଚକା ପକେଇକି ବସ। ଏମିତି ନାଇଁ, ଚକା ପକେଇକି ବସ, ଚକା ପକେଇକି ଏମିତି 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 ବସ, ଚକା ପକେଇକି ବସ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ। କହିଦିଅ। ବସିଲ, ଦେଖିଲ ମୁଁ କେମିତି ବସିଛି? ଏମିତି ଏମିତି କରିବାର ନା। ମୁଁ କେମିତି ବସିଛି? ହଁ, କାଇଁ କହିଦେଲ? କରାଗ୍ରେ ବସତେ ଲକ୍ଷ୍ମୀ। ଧୂପକାଠି ରଖିଦିଅ, ଧୂପକାଠି ରଖିଦିଅ। ହଁ, କରାଗ୍ରେ ବସତେ ଲକ୍ଷ୍ମୀ କୁହ। ହେଇଗଲା ମାମା, ହେଇଗଲା। ହଁ, ନା ହେଇଯାଇଛି। କାଇଁ ତମେ କେମିତି କହୁଛ? କରାଗ୍ରେ ବସତେ ଲକ୍ଷ୍ମୀ। ଗୋଟେ ହାତରେ ନାଇଁ ମା, ଦି ହାତ। ହଁ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ। ଦି ହାତ ଯୋଡ଼ିକି ରଖ, ଯୋଡ଼ିକି। ହଁ, କର ମଧ୍ୟେ ସରସ୍ୱତୀ। ନାଇଁ ନାଇଁ, ଶୁଣୁନ ଆଉ।
କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନ। ତାପରେ ନମ ନମ କରିଦବ। ସୁନା ଝିଅ। ହେଲା ନା? ହଁ, ମୁଣ୍ଡିଆ ମାରିଦିଅ। ହଁ ମା, ନମ ନମ ହେଇଗଲା। ହଁ, ଚାଲ ହାମୁ ଖାଇବ, ଚାଲ। ନା ନା, ପଳେଇ ଆସ, ପଳେଇ ଆସ। ତମେ ଆସ ହରି, ଚଟେଇ ମାନେ ଆଉ ଖାଇବେନି। ତମେ ଗଲେ ଚଟେଇ ମାନେ ଡରିଯିବେ, ଆଉ ଖାଇବାକୁ ଆସିବେନି। ସେଠି କ୍ଷୀର ଭାତ ଦେଇଛି, ଖାଇବେ। ଆସ ଆସ ମାମା, ତମେ ପଳେଇ ଆସ। ତମକୁ ଡରିକି ସେମାନେ ଆଉ ଆଉନାହାନ୍ତି ଖାଇବା ପାଇଁ। ଝିଅ ଧନ, ଏ ମାମା, ସେମାନେ ଖାଇବାକୁ ଆସିବେ, ତମେ ପଳେଇ ଆସ। ମୋ ପାଖକୁ ଆସ, ମୋ ପାଖକୁ ଆସ। ଝିଅ, ତମେ ଖାଇବ ଆସ। ଧନ ଆସ। ହଁ, ସିଆଡ଼େ ଆଣ୍ଟି ଅଛନ୍ତି, କପଡ଼ା ଶୁଖଉଛନ୍ତି ଯେ ଡାକୁଛି ବା ବା ମା। ହଁ, ଆସେ ଖାଇବାକୁ ଆସ ମାମା। ଏ ଦେଖିଆ, ଚଟିଆ ଖାଇବାକୁ ଆସିଲାଣି। ଚଟି ଚଟି, ଧାଇଁସ ଧାଇଁସ, ଆସ ଆସ। ତମେ ହେଲେ ହାମୁ ଖାଇଦେବ, ଆସ। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହୁଁ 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 ହୁଁ। ଏଇ ଚଟିଆ ଆସିଲାଣି ଖାଇବାକୁ। ଖାଅ, ଜଲ୍ଦି ଖାଅ। ହେ କାଉ ଆସିଲାଣି, କାଉ ହାମୁ ଖାଇବ। କ୍ଷୀର ଭାତ ଦେଇଛି, ଦେଖ ଖାଇବ। ବିଲେଇ, କାଉ। ଆକୁ କ୍ଷୀର ଭାତ ଇଚ୍ଛା ନାହିଁ ବୋଧେ। ପଳେଇ ଆସେ, ସେମାନେ ଖାଇବେ ବୋଲେ ଇଏ ଯାଇ ଘୋଡ଼େଇ ଦଉଛି ସେଠି। ଆସେ। ଆସେ ମାମା, ପଳେଇ ଆସେ, ପଳେଇ ଆସେ, ପଳେଇ ଆସେ। ଏ ଝିଅ, ତାକୁ ଖାଇବାକୁ ଦେ। ଏଇଟା ଆସେ। ତତେ ମତେ ଆଗେ ଆଣିବାକୁ ପଡ଼ିବ। ଦେଖିଲୁ, ସେ ହାମୁ ଖାଇଲା, ତୁ ତାକୁ ଯାଇକି ଘୋଡ଼େଇ ଦଉଛୁ, ସେ ଡରିଯିବ। ତୁ ଠିଆ ହେଲେ ସେ ଡରି ଯାଉଛି, ଦେଖ, ଡରିକି ପଳେଇ ଯାଉଛି। ସେଠି ଖାଉଛି। ଖାଲି ଦୁଷ୍ଟ ହଉଛ ମାମା ତମେ। ଖା ଖା। ଦେଖେ, କାଉ କ୍ଷୀର ଭାତ ଖାଇଲାଣି। ଝିଅ, ତୁ ତା ପାଖରେ ଯା ନା, ସେ ଡରିକି ପଳେଇଯିବ ଧାଇଁ ଧାଇଁ ସିଏ। ଦେଖିଲୁ, ଡରି ଯାଉଛି। ଆସ ଖାଇବା, ଆସ। ଖାଇବୁନି? ନାଇଁ, ଭାତ ଖାଇବା ପାଇଁ ଇଚ୍ଛା ହଉନି ନା? ଥାଉ ଝିଅ। କାଉ ଡରି ଯାଉଛି ମାମା, ତମେ ଏମିତି ହୁଅନି।
ଦେଖନ୍ତୁ, ରାତି ହେଇଯାଇଛି। ଝିଅର ବାବା ଏବେ ଅଫିସରୁ ପଳେଇ ଆସିଛନ୍ତି, ଝିଅକୁ ଧରିକି ବସିଛନ୍ତି, ଗେଲ କରୁଛନ୍ତି। ଆଉ ମୁଁ ବି କହିଦେଉଛି ଯେ ମାମା, ତମେ ବି ବାବାକୁ ଗେଲ କରିଦିଅ କହିଲେ ଝିଅ ବି ଗେଲ କରିଦେଉଛି ତାର ଏମିତି ହିଁ ଗେଲ। ଆଉ ଆମ ଝିଅର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟରେ ଜଣାଇବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।